ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନଙ୍କର ଉତ୍ତେଜନା ଶକ୍ତି ଧୀରେ ଧୀରେ ହ୍ରାସ ହେବାକୁ ଯାଉଛି। ଏହି ଉତ୍ତେଜନା ଶକ୍ତି ହ୍ରାସ ପାଇବାର କାରଣ ଆପଣମାନେ ଅଧିକାଂଶ ଲୋକ ତ ଜାଣିଥିବେ, ଆଉ ଅଧିକାଂଶ ଲୋକ ଜାଣି ମଧ୍ୟ ନଥିବେ। ପ୍ରଥମ କାରଣ ହେଲା, ଆମର ଅପ୍ରାପ୍ତ ବୟସରେ ଆମେ ଏମିତି କିଛି ଭୁଲ କାର୍ଯ୍ୟ କରିଥାଉଁ, ଯେତେବେଳେ ଆମର ବୟସ ପ୍ରାପ୍ତ ହୋଇଥାଏ, ସେହି ସମୟରେ ଏହାର ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଆଉ ଦ୍ୱିତୀୟ କାରଣ ହେଲା ଆମର ଖାଦ୍ୟ ପାନୀୟ ଏବଂ ପରିବେଶ, ଏବଂ ତୃତୀୟ କାରଣ ହେଲା ଆମର ଚିନ୍ତାଧାରା। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦିଚ ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ଆପଣଙ୍କର ଉତ୍ତେଜନା ଶକ୍ତି ହ୍ରାସ ପାଇଥିଲେ ତାହା ନିଶ୍ଚିତ ଭାବରେ ବୃଦ୍ଧି ହେବାକୁ ଲାଗିବ। ହୁଏତ ଆପଣମାନଙ୍କ ମଧ୍ୟରୁ କେତେଜଣ ବୁଝିପାରୁନଥିବେ ଯେ ଉତ୍ତେଜନା ଶକ୍ତି କହିଲେ କ'ଣ। ଦେଖନ୍ତୁ, ଯେତେବେଳେ ଆମର ଉତ୍ତେଜନା ହୁଏ, ସେତେବେଳେ ହିଁ ଆମେ ସ୍ତ୍ରୀ ସହିତ କିମ୍ବା ପୁରୁଷର ସହିତ ମିଳନ କରିଥାଉଁ। ଏହାକୁ ହିଁ ମୁଁ ଆପଣମାନଙ୍କୁ ଉତ୍ତେଜନା ଶକ୍ତି କହୁଛି। କାହିଁକିନା ସବୁକିଛି ଖୋଲିକି କହିବା ମୋ ପକ୍ଷେ ଅସମ୍ଭବ, ତେଣୁ ଆପଣମାନେ ସେସବୁ ବୁଝି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ନିମନ୍ତେ ଆପଣ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି। ଦେଖନ୍ତୁ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏମିତି ଅନେକ ଚେରିମୂଲି ଔଷଧପତ୍ର ବିଷୟରେ ଜାଣିପାରିବେ। ତା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଉତ୍ତେଜନା ଶକ୍ତି ବୃଦ୍ଧି କରିବା ନିମନ୍ତେ ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମଟା ହେଲା ଅଶ୍ୱଗନ୍ଧା। ଏହି ଅଶ୍ୱଗନ୍ଧା କେଉଁଠି ପାଇବେ? ଆପଣ ଯେକୌଣସି ଚେରିମୂଲି ଦୋକାନରେ ଏହା ପାଇପାରିବେ ଏବଂ ଆଜିକାଲି ଏହା ପାଉଡ଼ର ଭାବରେ ଆପଣମାନଙ୍କୁ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମଧ୍ୟ ମିଳିଯିବ। ଏହି ଅଶ୍ୱଗନ୍ଧାର ମାତ୍ରା ହେଉଛି 25 ଗ୍ରାମ। ତାପରେ ଆପଣଙ୍କୁ ଦରକାର ପଡ଼ିବ ବ୍ରହ୍ମଦଣ୍ଡି ଏବଂ ନିର୍ଗୁଣ୍ଡି, ଏହା ମଧ୍ୟ 25 ଗ୍ରାମ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡ। ଏହି ଖଣ୍ଡ ମଧ୍ୟ ଆପଣମାନଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ଅତି ସହଜରେ ମିଳିଯିବ। ଏହି ଖଣ୍ଡର ମାତ୍ରା ହେଉଛି 75 ଗ୍ରାମ, ଅର୍ଥାତ୍ 75 ଗ୍ରାମ। ଏହି ସମସ୍ତ ଜିନିଷକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିଦେବେ। ତାପରେ ଆପଣ ଏହାକୁ କୌଣସି କାଚ ପାତ୍ରରେ ରଖନ୍ତୁ କିମ୍ବା ଯେକୌଣସି ସ୍ଥାନରେ ମଧ୍ୟ ରଖନ୍ତୁ। ଏବଂ ଏହାକୁ କେମିତି ବ୍ୟବହାର କରିବେ, ସେଇଟା ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣ ବ୍ୟବହାର କରିବେ, ସକାଳୁ ଖାଲି ପେଟରେ 5 ଗ୍ରାମ ନେବେ ଏବଂ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେବେ। ତାପରେ ଦ୍ୱିତୀୟରେ ଆପଣ କ'ଣ କରିବେ? ସନ୍ଧ୍ୟା ସମୟରେ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେବେ ଏବଂ 5 ଗ୍ରାମ ଆପଣମାନେ ବ୍ୟବହାର କରିବେ। ଯଦି ଆପଣମାନେ ସବୁଦିନ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କମିଯାଇଥିବା ଉତ୍ତେଜନା ଶକ୍ତି ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେକୌଣସି ଆୟୁର୍ବେଦିକ ଔଷଧ ଆପଣମାନେ ମାତ୍ର 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଯଦି 3 ମାସଠୁ କମ୍ ବ୍ୟବହାର କରନ୍ତି, ତାହେଲେ ଏହାର ଫାଇଦା ଆପଣଙ୍କୁ କମ୍ ମିଳିବ। କିନ୍ତୁ ଯେକୌଣସି ଆୟୁର୍ବେଦିକ ଉପାୟ, ତାହା ଧୀରେ ଧୀରେ କାମ କରିଥାଏ। ତେଣୁ ଆପଣମାନେ 3 ମାସ ପର୍ଯ୍ୟନ୍ତ ଏହା ନିଅନ୍ତୁ। ତାପରେ ଦେଖିବେ, ଆପଣଙ୍କର 3 ମାସ ସରିଗଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ଶକ୍ତି ହ୍ରାସ ପାଇଥିବାଟା ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ହୋଇଯିବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଔଷଧୀୟ ପ୍ରୟୋଗ ବିଧି କହୁଛି, ସେସବୁ ଚରକ ସଂହିତାରୁ ହିଁ କହୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ। ଧନ୍ୟବାଦ, ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।